ଡାକୁଛି। ହାତୀ ଯେମିତି ନିଜ ପାଇଁ ନିଜେ ମରୁଛି, ଗଣେଶଙ୍କ ମୁଣ୍ଡରେ ଯେମିତି ନିଜ ପାଇଁ ହାତୀ ମୁଣ୍ଡ ଲାଗିଛି, କାହା ପାଇଁ କେହି ଦୋଷୀ ନୁହଁ। ଆପେ କଲା କର୍ମ ନିଜେ ଭୁଞ୍ଜେ ନର, ଆପେ
କଲା କର୍ମ ନିଜେ ଭୁଞ୍ଜେ ନର,
ଜାଣି ନ ପାରନ୍ତି ବ୍ରହ୍ମା ହରିହର। ରଙ୍ଗାଦୀପ ଗଙ୍ଗାଧର ମେହେର କହିଲେ, ନିଜ କଲା କର୍ମ ପାଇଁ ପ୍ରତ୍ୟେକ ଭାଗି, କେହି କାହାକୁ ଦଣ୍ଡ ଦିଏନି। ଆମେ ବେଳେ ବେଳେ ଅନ୍ୟ ଉପରେ ଦୋଷ ଲଦି ଦଉ, ଏଇଟା ପ୍ରଭୁ କରିଦେଲେ। ପୁଅ ଯଦି ଚାକିରି କଲା, ମାସକୁ ଲକ୍ଷେ ଦରମା ପାଇଲା, ଯଦି ପଚାରିବ, ମଉସା ପୁଅ ତ ଭଲ ଚାକିରି କରିଛି ନା, କେତେ ପରିଶ୍ରମ କରିଛି, ଗାଁ ମୁଣ୍ଡ ବିଲ ବିକିଦେଲି, ଡିହ ବାରି ବିକିଦେଲି, ପୁଅ ଚାକିରି କଲା, ମୁଁ ପରିଶ୍ରମ କଲି। ପୁଅର ଯଦି ଗୋଡ଼ ଭାଗିଗଲା, ମଉସା କ'ଣ ମନ ଦୁଃଖ ମ? ନା ପ୍ରଭୁ ତ କି ଦଣ୍ଡ ଦେଲେ। କିରେ, ପୁଅ ଚାକିରି କଲା ବେଳେ ତ ତୁ କଲୁ, ଆଉ ଗୋଡ଼ ଭାଗିଲା ବେଳେ କ'ଣ ପ୍ରଭୁ ଦଣ୍ଡ ଦେଲେ? କହୁନୁ ମୁଁ ଭାଙ୍ଗିଦେଲି। ମଣିଷ ଭଲ କଥା କହିବ ମୁଁ, କିନ୍ତୁ ଖରାପ କଥାଟା ଅନ୍ୟ ଉପରେ ଲଦିଦବ। ଯଥା କାହିଁକି ଏ କଥା କହୁଛି ନା, ଭଲ ଆମେ କରୁ, ଖରାପ ମଧ୍ୟ ଆମେ କରୁ। କାରଣ କହିଲେ ଯେତେବେଳେ ଯାଇ ପଚାରିବ, ସାରେ ଆଉ ରିଟାୟାର୍ଡ ନା ବର୍ଷେ ହେଲା ହେଲେଣି, କ'ଣ ପଇଲେ ମୋ ମାଲପତ୍ର? ନା 15 ଲକ୍ଷ ଖଣ୍ଡା ରିଟାୟାରମେଣ୍ଟ ପଇସା ମିଳିଥିଲା। କଲେ କ'ଣ? ନା 5 ଲକ୍ଷ ଟଙ୍କା ପିଲା ପାଇଁ ଘର କରିଦେଲି, ଆଉ 10 ଲକ୍ଷ ଟଙ୍କା ଭଲ ମନ୍ଦ ପାଇଁ ବ୍ୟାଙ୍କରେ ଥୋଇଛି। ଘର ପାଖରେ ଜାଗା ଖଣ୍ଡିଏ, 15 ଲକ୍ଷ ଟଙ୍କାର ଜାଗା, ସେ ଲୋକର ଅସୁବିଧା ପଡ଼ିଲା, ସେ 5 ଲକ୍ଷରେ ବିକିଦେଲା। ଇଏ ଲୋକ କିଣିଲେ, କିଣିଲା ପରେ ଚା ପିଉଛନ୍ତି ଦୋକାନ ପାଖରେ, କିଏ ପଚାରିବ କ'ଣ ସାର୍ ଆଜି ଭାରି ଖୁସି? ନା ଏମିତି ଜାଗା ଖଣ୍ଡେ ମିଳିଲା ଆଉ ଶସ୍ତାରେ କିଣିଦେଲି, 15 ଲକ୍ଷ ଟଙ୍କାର ଜାଗା 5 ଲକ୍ଷରେ ବିକିଦେଲି, ଭଲ ହେଲା। 15 ଲକ୍ଷ 5ରେ କିଣିଲେ, ଆଉ 15 ଦିନ ଯାଇଛି, ପୁଅର ଆକ୍ସିଡେଣ୍ଟ ହେଲା, ଆପୋଲୋ ମେଡିକାଲରେ ପଡ଼ିଲେ, 10 ଲକ୍ଷ ଟଙ୍କା ଲାଗିଲା, ପ୍ଲାଷ୍ଟିକ ସର୍ଜରୀ ହେଲା। ଯଦି କିଏ ପଚାରେ, ସାର୍ କ'ଣ ମନ ଦୁଃଖ? ନା ଏମିତି ପୁଅଟା ପଡ଼ିଲା, ପ୍ରଭୁ କି ଦଣ୍ଡ ଦେଲେ ଯେ 10 ଲକ୍ଷ ଟଙ୍କା ତା ଦେହରେ ପ୍ଲାଷ୍ଟିକ ସର୍ଜରୀ ହେଲା ଲାଗିଲା। କିଏ ଜାଗା ତ କିଣିଲା ବେଳେ ତେମେ କିଣିଲ, ଆଉ କେମିତି ଦଣ୍ଡ ପ୍ରଭୁ ଦେଲେ? ପ୍ରଭୁ ଦଣ୍ଡ ଦେଇନି, ଦଣ୍ଡ ତମେ ପୁଅକୁ ଦେଇଛ। ବ୍ୟାଙ୍କରେ ଟଙ୍କା ଥୋଇଲା ବେଳେ କେହି କହିଛି ମୁଁ ଭଲ ପାଇଁ ଥୋଇଛି? ସେ କହିବ ଭଲ ମନ୍ଦ ପାଇଁ ଥୋଇଛି। ଭଲ ପାଇଁ 15 ଲକ୍ଷ ଟଙ୍କା ଜାଗା 5 ଲକ୍ଷରେ କିଣିଲ, ଆଉ 5 ଲକ୍ଷ ମନ୍ଦରେ ଲାଗିବନି, ଆଉ ଭଲରେ କେମିତି ଲାଗିବ? ତେଣୁ ତୁ ଥୋଇଛୁ, ତୁ ଭୋଗିବୁ, କାହା ପାଇଁ କେହି ଦାୟୀ ନୁହଁ। ଜେନ ଜେନ ଶରୀରେଣ ଯତ୍ ଯତ୍ କର୍ମ କରୋତି ଯହ ତେନ ତେନ ଶରୀରେଣ ତତ ତତ କର୍ମ ମୁପାଶ୍ରିୟତେ। ଆପଣମାନଙ୍କର ଦ୍ୱୈପାୟନ ଭଗବାନ ବ୍ୟାସ, ସଂସ୍କୃତ ମହାଭାରତ କହିଲେ, ଯୋଉ ଯୋଉ ଅଙ୍ଗ ଯେମିତି ଯେମିତି କର୍ମ କରିବ, ସେଇ ସେଇ ଅଙ୍ଗ ସେମିତି ସେମିତି ତ ଦୋଷ ଗୁଣ ବୁଝିବ। ତା ପାଇଁ ଦାୟୀ କିଏ? ଅନ୍ୟକୁ ଦୋଷ ଦେଇ ଲାଭ ନାହିଁ। କାହିଁକି ଏ କଥା କହୁଛି? ଯଦୁମଣି କହିଲେ ହାତୀ କିଏ ସେ? ନା ଆମେ ଜାଣି ଶୁଣି ଆମେ ମରୁ, ଆମକୁ କେହି ମାରନ୍ତିନି। କାରଣ ଇଏ ଜଙ୍ଗଲ, ଇଏ ତ ସଂସାର ଜଳଧି ଭିତରେ ଆମେ ସବୁ ମୂର୍ଖ ହାତୀ, ପ୍ରତ୍ୟେକ ଅହଙ୍କାରୀ ପ୍ରାଣୀ। ଯେତେ ସବୁ ସାଂସାରିକ ଜୀବନ ଯାପନ ନେଇଛୁ, ଆମକୁ କିଏ ସେ ଜବରଦସ୍ତ ନେଇ ବାହା କରାଉଛି? ଆମେ ଘରେ ରୁଷିବୁ, ନହେଲେ ଭାଇକି କହିବୁ କି ସାଙ୍ଗସାଥି କହିବୁ, ମୋ ବାପା ମତେ ବାହା କରୁନି, ମୁଁ ଅମକ ଝିଅକୁ ଭଲ ପାଉଛି, ବାହା କରେଇଦଉ। ଦେଖନ୍ତୁ ଇଏ କେମିତି କୁମ୍ଭୀର କବଳକୁ ଯାଉଛି। କୁମ୍ଭୀର ସଂସାର କିଏ? ବଉଳା କୁମ୍ଭୀର ନୁହଁ ନା, ବରି ବ୍ଲକରେ ଯୋଉ ବାଡ଼େଇ ଖାଇଦେଲା ନଦୀ ଭିତରେ ସେଇ କୁମ୍ଭୀର ନୁହଁ। ସମସ୍ତେ ଗୋଟିଏ ଗୋଟିଏ କୁମ୍ଭୀର ଆମେ ଘରେ ସାଇତିଛେ। ହେଁ, ହାତୀ ଗୋଡ଼କୁ ଏମିତି କାଇଦାରେ ଧରିଛି, ହାତୀ ମନେ ମନେ ଭାବୁଛି ମୁଁ ବଳୁଆ, ମୋର କେହି କ'ଣ କରିବ, କିନ୍ତୁ ସିଏ ଛାଡ଼ିବନି। ପାଲା ଦେଖି ବାହାରିଲେ କୁଆଡ଼େ କିଏ? ନା ପାଲା ଦେଖି ଯିବି ରଣପୁର। ନା ଦେଖଲୋ ଅଣ୍ଡିରା ଯାଉଛି ବର୍ଷାରେ ପାଲା ଦେଖି, ଜରରେ କମ୍ପୁଥିଲା ଦିପହରେ। କୁମ୍ଭୀର ତ ଗୋଡ଼କୁ ଭିଡ଼ିଲା ଯେ ମନ ଥିଲେ ମଧ୍ୟ ଥିରିକି ଶୋଇଲା, ସିଏ ଛାଡ଼ିଦବନି। ହଁ, କେତେ କାଇଦାରେ ବାହାରିଥିଲେ ମଧ୍ୟ କୁମ୍ଭୀର ଧରିଛି। ଆଉ ତାହେଲେ କୁମ୍ଭୀର ଆମକୁ ଧରିଛି ନା ଆମେ କୁମ୍ଭୀର ଧରିଛୁ? ଆମେ କୁମ୍ଭୀର ପାଖକୁ ଗଲୁ ଧରା ହେବାକୁ କାହିଁକି ନା ଆପଣ ଦେଖୁନାହାନ୍ତି, ଯଦୁମଣି କହିଲେ ଚକ୍ର ବନ୍ଦାନ କାର୍ଯ୍ୟ ଯେତେବେଳେ ହୁଏ, ବାହାଘର ପୂର୍ବରୁ କୁମ୍ଭାର ଘରର ଚକି ଆସେ ବା ଆମ ଘରର ରଗଡ଼ା ଯନ୍ତ୍ର ଆମେ ପୂଜା କରୁ। ସାତ ଘରର 7 ଜଣ ସଧବା ସ୍ତ୍ରୀ ଲୋକ ଯିବେ, 7 ମୁଠା ଗୋଟା ବିରି ପକେଇଦେବେ, ମୁଠାଏ ଗୋଟା ବିରି ପକେଇ ଦି ଭେରା ବୁଲେଇ ଦେବେ, ଯିବେ। ଆଚ୍ଛା, ବିରି କାହିଁକି ପକାନ୍ତି? ମୁଗ ପକେଇଲେ ତ ଚଳନ୍ତା। ଏଇଥିପାଇଁ ପକାନ୍ତି, ରବି ଶସ୍ୟ ଭିତରେ ବିରିଟା ଆଜ୍ଞା ଭାରି ଟାଣେ। ସେ ସ୍ତ୍ରୀ ଲୋକ ଜଣକ ପ୍ରତ୍ୟକ୍ଷରେ ନ କହିଲେ ମଧ୍ୟ ପରୋକ୍ଷ ଭାବରେ କହୁଛି, ହେ ବାପା, ଏଡ଼େ ସୁନ୍ଦର ମାୟା ଚକି, ବିରି ଏଡ଼େ ବଡ଼ ଟାଣ, ତା ଭିତରେ ପଡୁଛି ଦିଫାଳେ ହେଇଯାଉଛି। ଏବେ ବି ସମୟ ଅଛି ବାପା, ଗହନ ନିଗମ ବଚନ ଭये ଭାଜିଲେ ଯୋଗୀଜନ। ବାବାଜୀ ଗୁଡ଼ା ସଂସାରକୁ ଡରି ଦାଢ଼ି ନିଶ ଛାଡ଼ି ଜଙ୍ଗଲ ଭିତରେ ରାମ ରାମ କୃଷ୍ଣ କୃଷ୍ଣ ଜପୁଛନ୍ତି। କାହିଁକି? ବାହାଘରକୁ ଡରିଲେ, କହିଲେ ବାପା ଆମେ ପାରିବୁନି। କିନ୍ତୁ ଆମେ ଯୋଉଠି ମାନେ ଅଣ୍ଟା ମୋଟୁଆ, ଆମେ ବାହାରିଲେ। ସେ ସ୍ତ୍ରୀ ଲୋକ କହୁଛି, ଏ ଭିତରେ ପଶେ ନା, ଦିଫାଳେ ହେଇଯିବୁ।
ଏ ଆସିନା ରେ ବାପା।
ତଥାପି ମଣିଷ ମାନିଲାନି।
କଣ କଲା?
ବାଡୁଅ ପାଣି ଗାଧେଇଲା। ବାଡୁଅ ପାଣି ଗାଧେଇଲା ବେଳେ ଗୋଟେ ଗୋଟା ଗୁଆ, ଏଡେ ବଡ ଶିଳ ପୁଆ। ଜେଜେ ହୁଅନ୍ତୁ କି ଜେଜେମା କି ଆଈ କି ଭାଉଜ, ଯିଏ ତମ ଚୁଗୁଲି ହେବେ, କାନ୍ଧରେ ଟିକେ ମୁଣ୍ଡରେ ଟିକେ ଛୁଆଇଁ ଦିଅନ୍ତି। ସେ ଛୁଆଁ ନୁହଁ, ସେ ଛେଚା।
ଆଉ କଣ? ମାନେ?
ସେ ବୁଝଉଛି ଏଇଟା ସାମ୍ପୁଲୁ, ଆପରେ ଷ୍ଟୋର ରୁମ୍ ତୁ ଦେଖିବୁ, ଜୀବନ ଯାକ କେତେ ଛେଚା ଖାଇବୁ ତା ଠିକ ନାହିଁ। ଏବେ ବି ସମୟ ଅଛି, ଆ ଭିତରୁ ପଳା।
ପଳା ଏଠୁ ବାହାରି କଣ କଲେ?
କିନ୍ତୁ ଆମେ କଣ ବାହାରିଲେ? ତା ପରଦିନ ବରବେଶ ସାଜି, ଡିଜେ ମ୍ୟୁଜିକ ବଜେଇ, ଗାଁ ଯାକକୁ ମଦ ପିଆଇ, ଅରୁଆକୁ ଗୁଆ ଘିଅ ଗୀତ ଲଗେଇ ଚାଲିଲେ। ଯେତେବେଳେ ଦୁଲୁ ଦୁଲୁ ଗାଁ କମ୍ପିଲା, ତଳ ସାହି ବାଜା ବାଜିଲା ବେଳେ ଉପର ସାହିରେ ବୁଢା ପିଣ୍ଡାରେ ଶୋଇଛି। ନାତିକି ପଚାରିଲା, କହିଲା, ଆରେ ବାପା, ଇଏ ତଳପଟ ସାହି କଣ କମ୍ପୁଛି? ନା ଜେଜ ଜାଣିନ, ସେ ପ୍ରଧାନ ଘର ପୁଅ ପରା ବାହା ହେବାକୁ ଯାଉଛି। ବୁଢା ଶୋଇକି ଭାବୁଛି, ବାହା ହେଇଯାଉନି ରେ, ବାଜା ବଜେଇ ବାଣ ଫୁଟେଇ 3 ଲକ୍ଷ ଟଙ୍କା ବଫେଇ ଭୋଜି ଦେଇ ଯାଉଛି କିଳାକୁ ନିମନ୍ତ୍ରଣ କରି।
ଆଉ କୁଆଡେ? କିଳା?
ଡାକି ଯାଉଛି, କିଳା ଆମ ଘର ଆଡ଼ିକି ଟିକେ ଆସ।
Welcome.
କେଡା ଶାନ୍ତିର ମଣିଷ ଥିଲା, ବାଜା ବଜେଇ ବାଣ ଫୁଟେଇ କିଳାକୁ ଡାକି ଆଣିଲା।
ଡାକୁଛି ଆଉ।
ସେତିକି ନୁହଁ, ଆପଣ ଦେଖୁନାହାନ୍ତି, ବାହା ହେଇ ସାରିଲା, ହାତ ଗଣ୍ଠି ପଡୁଛି, ତଳେ ରହିଲା ପୁଅ ହାତ, ଉପରେ ରହିଲା ଝିଅ ହାତ।
ଆଉ? ଦେଖି।
ପଇସା ସାରିବ ଇଏ, କିନ୍ତୁ ତଳେ ରଖିଛି ହାତ କାହିଁକି? ଇଏ ଅଗ୍ନିକି ସାକ୍ଷୀ ରଖି କହୁଛି, ତୁ କିଛି ପରୁଆ କରନା, ତୋର ସବୁ ଯାକ ବୋଝ ଜୀବନ ସାରା ମୁଁ ମୁଣ୍ଡେଇବି।
ମାନେ?
ସେତକ ପ୍ରତିଶ୍ରୁତି ଦେଇ ଆସିଲା ବୋଲି ଦଶମଙ୍ଗଳାବାସୀ ଇଏ ସରକାରଙ୍କ ଅଧିନିୟମ ମାନି ହେଲମେଟ ପିନ୍ଧି ଗାଡ଼ି ଚଲେଇବ, ସିଏ ଗୁଡେଇ ହେଇକି ଆ ଉପରେ ବସିବ।
ମାନେ?
ଆଉ ବୋଝ ମୁଣ୍ଡେଇବାକୁ ତ ଇଏ କହିଛି, ଇଏ ମୁଣ୍ଡେଇବନି ଆଉ କିଏ ମୁଣ୍ଡେଇବ?
ସେଇଥିପାଇଁ।
ଜୀବନ ସାରା ପ୍ରାଣୀ କେମିତି ମରୁଛି ଦେଖନ୍ତୁ। ହାତୀ ଆମକୁ ମାରୁନି, ଆମେ ହାତୀ ପାଖକୁ, ଏ ତ କୁମ୍ଭୀର ପାଖକୁ ହାତୀ ବଳେ ବଳେ ଯାଉଛି।
ପଳେଇ ଯାଉଛି।
ସେତିକି ନୁହଁ, ବାହାଘର ପରେ ଚତୁର୍ଥୀ 4 ଦିନରେ ସମ୍ଭବ, କାହିଁକି 3, 5, 8 ହେଲାନି?
ଆଉ?
କହିଲେ ସତ୍ୟ ଶାନ୍ତି ଯେ ଦୟା ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରୋଟି ହଉଛି ପ୍ରଭୁର ମହିମା। ମଣିଷ ଏ ଚାରି ବାହାଘର ପରେ କେହି ଜଣେ ଜଗିଛି? ଜଗି ହବନି। ବାହାଘର ପରେ ଆଗେ ସତ ଯିବ, ଶ୍ୱଶୁର ଘରକୁ ଯାଉଥବ, ଶାଶୁର ଜର ହଉଥବ, ବାପା ଯଦି ପଚାରିବ, ପୁଆ କୁଆଡେ ବର୍ଷା ପାଗରେ ଗାଡି କାଢିଲୁ? ନା ଇଣ୍ଟରଭ୍ୟୁ ଅଛି, ଯାଉଛି ଖୋର୍ଦ୍ଧା।
ଯା, ମିଛ କହିଲା।
ବାପା ଜନ୍ମଦାତା ଆଗେ ସତ ଛାଡ଼ିଲା। ଏଇ ପିଲା ପିଲା ଦିନେ ସ୍କୁଲ ବାରଣ୍ଡାରେ ଛିଡ଼ା ହେଇ ଆଖି ବନ୍ଦ କରି ସାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାର୍ଥନା କରୁଥିଲା, ସତ କହିବାକୁ ମୁଁ ସତ କହି ପଛେ ମଲେ। ଯିଏ କହୁଥିଲା ସତ କହିବାକୁ କିଆଁ ଡରିବି, ମିଛ କହି ସତ କହି ପଛେ ମଲେ ମରି, ଇଏ ମିଛ କହି ମରୁଛି। ଜନ୍ମଦାତା ବାପା ତାକୁ କହୁଛି ମିଛ, ସତ ହଜିଲା। ବାହା ହେଲା ପରେ ଶାନ୍ତି ଅଛି?
ଶାନ୍ତି ନାହିଁ।
ଶାନ୍ତି ଆସିବ କୁଆଡୁ? ପିଲା ବାହା ହେଇନି, 4 ଦିନ ପାଲା ଦେଖୁ, 8 ଦିନ ଶୋଉ। ମା ଯଦି ପଚାରିବ, ପୁଅ ଯାଉନୁ ବିଲ ଘାସ ହେଇଛି, ବାପା ଗଲେଣି, ନା ନିଦ ଲାଗୁଛି, ନା କଣ କରୁଥିଲୁ? ନା ପାଲା ଦେଖୁଥିଲି। ନା ହଉଲୋ ମୋ ଧନ ଶୁଅ।
ଶୁଅ।
କିରେ ମା ସିନା ଶୁଆଇବ, ବାହାଘର 2 ମାସ ଯାଇଥିବ, 4 ମାସ ଯାଇଥିବ, ସ୍ତ୍ରୀ ଯଦି କହିବେ, ବାପା ତ ବୁଢା ଲୋକ ବର୍ଷାରେ ଝାମ୍ପି ନେଇଗଲେଣି ବିଲକୁ, ତମେ କଣ ଶୋଇଛ? ନା ପାଲା ଦେଖି ଯାଇଥିଲି ତ ନିଦ ଲାଗୁଛି। ନା ମୋ ବୋପାଲୋ ଜ୍ଞାନୀ ଅଣ୍ଡିରା ପିଉଥିଲା ତ ପାଲାକୁ। ଆଉ ଆଉ ଭାଇ ମୁହଁ ଧୋଇବାକୁ ବେଳ ନାହିଁ, ଖଣ୍ଡିଆ ବିଡ଼ି ଟାଣି ଟାଣି ଯାଇ ବିଲରେ ହାଜର।
ଯା, ଯା। ପଳେଇବ ତ ଝାମ୍ପି।
ଶାନ୍ତି ଆସିବ କୁଆଡୁ?
ନାଇଁ ନାଇଁ।
ସତ ଶାନ୍ତି ଗଲା। ଦୟା।
ଦୟା।
ବଡ ଭାଇ ରୋଜଗାରରେ ସାନ ଭାଇ ଚଳୁଛି। ବାହାଘର ହେଇସାରିଲେ ସାଙ୍ଗେ ସାଙ୍ଗେ ତାକୁ ଭିନ୍ନେ କରିବ ନା ମୁଁ ବାପ ଘରକୁ ଯିବି, ଆଉ ଦୟା ଭାବ ରହେନି ମଣିଷ ମନରେ।
ନାଇଁ, ନାଇଁ।
କ୍ଷମା। ମଣିଷ ବାହା ହେଇସାରିଲା ପରେ କେମିତି କୁମ୍ଭୀର କବଳରେ ପଡ଼ି ମୂର୍ଖ ହାତୀ ଆଉ କ୍ଷମା ଗୁଣ ମଧ୍ୟ ଭୁଲି ଯାଉଛି। ଯଦି କ୍ଷମା ଗୁଣ ଆମ ପାଖରେ ଥାନ୍ତା, 30 ବଖରା ଘର ଥବ, 10ଟା ଏସି ରୁମ୍ ଥାଉ, ମାର୍ବଲ ବିଛା ଘର, ସବୁ ବଖରା ତା ଭିତରେ ଥବ, ଇଞ୍ଜିନିୟରଠୁ ଡାଇଗ୍ରାମ ଆଣିଥବ, study room, bedroom, drawing room, kitchen room, ସବୁ ରୁମ୍। ତାକୁ ଯଦି ପଚାରିବ ଫାଦର ରୁମ୍ କୋଉଟା, 30 ବଖରାରେ ଫାଦର ରୁମ୍ କୋଉଟା? ନାହିଁ।
ନାଇଁ ନାଇଁ।
ଫାଦର ରୁମ୍ କୋଉଠି? ସିଢ଼ି ତଳ ନହେଲେ ଦାଣ୍ଡ ଦୁଆର।
ସିଢ଼ି ତଳ।
ଆଉ ବାପାକୁ ମଣିଷ କୋଉଠି ଶୁଆଇବ? କେହି ଜଣେ କହୁ ମୋ ବାପାକୁ ମୁଁ ଏସି ରୁମ୍ ଭିତରେ ଶୁଆଉଛି? ନାହିଁ।
ନାଇଁ ନା।
ବାପା ବୁଢା ଲୋକ ଜାଣିପାରୁନି, 1 2 ହେଇଯାଉଛି ତ ଏସି ରୁମ୍ ଗନ୍ଧଉଛି, ବାପାକୁ ଶୁଆଇବେନି। ଯୋଉ ମଣିଷ ପାଇଁ ଏ ସୃଷ୍ଟି, ତାକୁ ଯଦି ବୁଝି ନ ପାରିବ ତାହେଲେ ପାଇବ କଣ?
କଣ ପାଇବ?
କ୍ଷମା ଗୁଣ ନାହିଁ, ହଜି ଯାଇଛି।
ନାଇଁ, ନାଇଁ।
ବାପା ବାର ବାର ଆସି କହୁଛନ୍ତି, ଦ୍ୱାର ଖୋଲେ ମୁଁ ଯିବି। ନା ହବନି।
ନାଇଁ, ଛାଡ଼ିଲାନି।
ମୁଣ୍ଡ କଟିଲା। ମୁଣ୍ଡ କଟିଲା ପରେ ସେଇ ମୁଣ୍ଡଟା କ'ଣ ଲଗେଇ ପାରିନଥାନ୍ତେ? ଯିଏ ହାତୀ ମୁଣ୍ଡଟା ଲଗେଇ ଦେଇ ଜୀବଦାନ ଦେଇପାରୁଛି, ସେ ତ କହିଥିଲେ ସେ ପିଲା ମୁଣ୍ଡ ହେଇଥାନ୍ତା। ହାତୀ ମୁଣ୍ଡ ଲଗେଇଲେ କାହିଁକି? ନା ଜନ ଜଗତ ଜାଣୁ, ଯିଏ ବାପାକୁ ବୁଝିନି ସେ ଜଗତକୁ ବୁଝିନି। କାହିଁକି ଏ କଥା କହୁଛି? ନା ଗଣେଶ ଅଗ୍ରପୂଜ୍ୟ ହେଇଗଲେ ପରେ କି ଜ୍ଞାନଦାତା ହେଇଗଲେ, ଜ୍ଞାନର ଭଣ୍ଡାର ହେଇଗଲେ, କେତେ ବଡ଼ ଯାହା ହୁଅନ୍ତୁ। କାହିଁକି ଏ କଥା କହିଲି? ପଠକା ପାଠକା ଶୈବ ଯେ ଚାନ୍ୟ ଶାସ୍ତ୍ର ନିପୁଣା ସର୍ବେ ବ୍ୟସନୀନ ମୂର୍ଖ ଯ କ୍ରିୟାବାନ ସହ ପଣ୍ଡିତ। ଜଗତର ଯଦି ମୂର୍ଖ କହିବା କାହାକୁ? ନା ଯିଏ ପାଠ ପଢିଛି ସେଇ ମୂର୍ଖ। ପଠକା ପାଠକା ଶୈବ, ଯିଏ ପଢୁଛି ମୂର୍ଖ, ଯିଏ ପଢଉଛି ମୂର୍ଖ, ଯିଏ ଶାସ୍ତ୍ର ଜାଣିଛି ସିଏ ମୂର୍ଖ, ସର୍ବେ ବ୍ୟସନୀନ ମୂର୍ଖ। ତାହେଲେ ପଣ୍ଡିତ କିଏ? ନା ଯହ କ୍ରିୟାବାନ ସ ପଣ୍ଡିତ। ଯିଏ କ୍ରିୟାବାନ, ନୀତି ଆଦର୍ଶ ଭିତରେ ବଞ୍ଚିଛି ଜଗତରେ, ସେଇ ହଉଛି ପଣ୍ଡିତ। ଡବଲ ଏମ ପୁଅ କଣ କରୁଛି? ମଦ ଖାଇ ଗାଁ ମୁଣ୍ଡ ଡ୍ରେନ ଗଡ଼ି ପଡୁଛି। ତାହେଲେ ତାକୁ ପଣ୍ଡିତ ବୋଲି କେମିତି କହିବା? ଏଠି ପଣ୍ଡିତ ପଣିଆ ହଜିଗଲା କାହିଁକି? ଜନ ଜଗତକୁ କହିଲେ ଇଏ ଜଗତ ଜାଣୁ, ଇଏ ଶ୍ରେଷ୍ଠ ବୋଲଉ, କିନ୍ତୁ ଇଏ କ୍ରିୟାବାନ ହେଇପାରିଲାନି। ଜଗତ ଜାଣୁ ଇଏ ମଣିଷ ପାଖରେ ହାତୀ ମୁଣ୍ଡ ଲାଗିଛି କାହିଁକି ନା ଗଜ ମୂର୍ଖ, ହାତୀର ଯେମିତି ବୁଦ୍ଧି ନାହିଁ, ଅହଙ୍କାର। ଇଏ ଜଗତ ଜାଣୁ ଇଏ ଜଣେ ଅହଙ୍କାରର ପ୍ରତୀକ। ଛେଳି ମୁଣ୍ଡଟା ଲାଗିଲା ଦକ୍ଷଙ୍କ ମୁଣ୍ଡରେ, ଆଉ କଣ ଅନ୍ୟ ମୁଣ୍ଡଟେ ଲାଗି ପାଖେ ପାରିନଥାନ୍ତେ? ଛେଳି ମୁଣ୍ଡ କାହିଁକି ଲଗେଇଲେ? କହିଲେ ଯାର ବିଚାର ନାହିଁ। ଆପଣ ଛେଳି ଦେଖିବେ ଉପାସ ଭୋକରେ ଝଡ଼ି ବଢିରେ ବନ୍ଧା ହେଇଥିବ, ଫିଟେଇ ଦେଲେ କଲରା ପତ୍ର ହଉ ଅମରି ପତ୍ର ହଉ ଯାହା ପାଇବ ଚୋବେଇ ଦବ, ସିଏ ବିଚାର କରିବନି, ଭୋକ ବାଳୁରେ ଅଛି। ତେଣୁ ଦକ୍ଷ ପ୍ରଜାପତି ଅହଙ୍କାରରେ ବଶବର୍ତ୍ତୀ ହୋଇ ମୁଁ ବ୍ରହ୍ମା, ଇଏ ମୋ ଜ୍ୱାଇଁ କାହିଁକି ମତେ ନମସ୍କାର ହେଲାନି? ଶିବ ଚିନ୍ତା କଲେ ମୁଁ ଯଦି ନମସ୍କାର କରିଦେବି ଇଏ ଜଳିଯିବେ। ସିଏ ସିନା ବିଚାର କଲେ ଇଏ ଶ୍ୱଶୁର, କିନ୍ତୁ ମୋ ଜାଗାଟା ବଡ଼, ଏଠି ଭୁଲ ହେଇଯିବ। ସିଏ ନମସ୍କାର ହେଲେ ଆଙ୍କୁ ଲାଗିଲା ମୋ ଜ୍ୱାଇଁ ମତେ ନମସ୍କାର ହେଲାନି, ଶିବ ବିହୀନ ଯଜ୍ଞ। ଦେଖନ୍ତୁ ମୁଣ୍ଡ କାଟିଲା ପରେ ଛେଳି ମୁଣ୍ଡ ଲଗେଇଲେ କାହିଁକି? ଜଗତ ଜାଣୁ ଯେମିତି ଛେଳିର ବିଚାର ନାହିଁ, ଯାହା ପାଇଲା ଖାଇଲା, ଇଏ ସେମିତି ୟାର ଛେଳି ଭରି ବିଚାର, ଆର ସ୍ଥିତି ନାହିଁ, ଇଏ ଯାହା ପାଇଲା ତାହା କଲା। ତେଣୁ ମୁଁ କହିଲା ବଡ଼ ହୋଇବ ନାହିଁ,
ହୋଇବ ନାହିଁ, ବଡ଼ ହୋଇବ ନାହିଁ।
ଆଉ ମୁଁ ଜଗତକୁ ମୁଁ ଯିଏ କହିଛି ସିଏ ମରିଛି। ମୁଁ ଲାଗିଲେ ସର୍ବନାଶ। ଆପଣ ମାନଙ୍କର ସିଦ୍ଧ ମହାପୁରୁଷ ବାଇଆ ଗୀତାରେ କହିଲେ ମୁଁ ଟି ଅଟଇ ବାବୁରେ ସେ ତ ବଡ଼ ବିଷମ, ମୁଁ ଟି ହରାଇ ପାରଇ ନିଜ କୂଳ, ମୁଁ ତୁ ସେ ସେମାନେ ସବୁ ଅଟେ, ମୁଁ ଟି ବରଜି ପାରିଲେ ମିଳିଯିବ। ଯେତେବେଳେ ଆପଣ ମୁଁକୁ ଲଗେଇବେ ତଳକୁ ଖସିବେ, ଆଉ ମୁଁ ଯିଏ ଛାଡ଼ିଛି ସେ ଉପରକୁ ଯାଇଛି। ତାହେଲେ ମୁଁ ଲାଗିବାର କାରଣ, ଆମେ ପାଠ ପଢ଼ିଦେଲେ ମୁଁ ବଡ଼ ପଣ୍ଡିତ, ମୁଁ ବଡ଼ ଜ୍ଞାନୀ, ଯୋଉଠି ମୁଁ ଭାବ ଲାଗିଲା ସେଠି ତଳକୁ ସିନା ଯିବ, ଉପରକୁ ଯିବନି। ତାକୁ ଉପର ବଡ଼ ପଣିଆ ଦବ କି ସେ? ମୁଁ ଯଦି ଆପଣଙ୍କୁ କହିବି ଆଜ୍ଞା, ଆପଣ ମଧ୍ୟ କହିବେ ଆଜ୍ଞା। ଆଉ ମୁଁ ଯଦି ଆପଣଙ୍କୁ ତୁ ତାରେ ରା କହିବି, ଆପଣ କ'ଣ ଆଜ୍ଞା ଆପଣ କହିବେ? ନାଇଁ। ଜଣେ ଯଦି ଅନ୍ୟ ଜଣଙ୍କୁ ସମ୍ମାନ ଦିଏ ତାହେଲେ ଆଉ ଜଣେ ଜଣଙ୍କୁ ସମ୍ମାନ ଦବ। ଏଇଥିପାଇଁ ଛୋଟିଆ କଥା ପଡ଼ିଯାଉଛି ମନ କରି ଶୁଣୁଥିବେ ମୋ ପଣ୍ଡିତ ଜନ। ମା ମାଉସୀ ଝିଅ ଭଉଣୀ ଦରବାରେ ଏଠି ଟିକେ ଟିକେ ଦୁଇ ପଦ କଥା ଯିବ। ଥରେ ଯୋଡ଼ିଏ ବାବାଜୀ ଗୋଟିଏ ଗାଁରେ ଯାଇ ପହଞ୍ଚି ଭିକ୍ଷା କରିବେ। ଗାଁ ମୁଣ୍ଡେ ଗୋଟିଏ କୁଡ଼ିଆ ଘର। ପଚାରିଲେ, ମା ଆମେ ତୋ ଘରେ ଟିକେ ଭିକ୍ଷା କରିବୁ। ହଉ ବାବା, ଯାଆନ୍ତୁ ସ୍ନାନ ଶୌଚ ସାରି ଆସନ୍ତୁ। ଇଏ ଯୋଡ଼ିଏ ବାବାଜୀ ଗାଧେଇବାକୁ ଯାଉଥିଲେ ତାଙ୍କ କୋଥଳି ଥୋଇ। ଜଣେ ବାବାଜୀ କହିଲା, ହେ ଭଲ ମନ୍ଦ ଆକୁ ଜାଣିନେ, ଯଦି ଆମେ ଗଲା ପରେ ଇଏ ଆମ କୋଥଳି ଦରାଣ୍ଡି ନେଇଯିବ, ତୁ ବସେ ମୁଁ ଯିବି, ମୁଁ ଆସିଲେ ତୁ ଯିବୁ। ପ୍ରଥମ ବାବାଜୀଟି ଯେତେବେଳେ ଗାଧେଇବାକୁ ଗଲେ, ଇଏ ଦ୍ୱିତୀୟ ବାବାଜୀ ବୁଝଉଛି ସେ ଝିଅକୁ, କହିଲା, ମା ଏ ଯୋଉ ବାବାଜୀ ଗାଧେଇବାକୁ ଯାଇନି, ଏଇଟା କିଛି ଜାଣିନି, ମୋ ସାଙ୍ଗରେ ଆସିଛି ବୋଲି କଣ ଟିକେ ଖାଉଛି, ନହେଲେ ଆକୁ କେହି ଦିଅନ୍ତେନି। ସିଏ ଗଲା, ସେଇଟା ଗୋଟେ ଗଧୁଟେ କିଛି ବୁଝିନି। ଦ୍ୱିତୀୟ ବାବାଜୀ ଗାଧେଇବାକୁ ଯେତେବେଳେ ଗଲେ, ପ୍ରଥମ ବାବାଜୀ ବୁଝଉଛି, କହିଲା, ମା ଏଇ ଯୋଉ ବାବାଜୀ ଗାଧେଇ ଗଲାନି, ଏଇଟା କିଛି ଭାଗବତ ପାଠ ପୁରାଣ ଆସିନି, ଗଧୁଟା ମୋ ସାଙ୍ଗରେ ଆସିଛି, ମୁଠେ ଖାଇବ। ସେ ଯେତେବେଳେ ଦି ଜଣ ଯାକ ସ୍ନାନ ସାରି ଆସି ବସିଲେ, କହିଲେ, ହଉ ମା ଡେରି ହବ ଆମକୁ ଦିଏ। ସିଏ ଦି କଂସା ଚୋକଡ଼ ଗୋଳିକି ଆଣି ଥୋଇଛି। ଇଏ ଭାବିଲେ ଛତୁଆ ହେଇଥିବ। କହିଲେ, ମା ଟିକେ ଭଲରେ ଗୁଣ୍ଡ କରିନୁ କି, ଛତୁଆ କ'ଣ ଏଇଟା ପଗଡ଼ ପଗଡ଼? ନା ନାଇଁ ବାବା, ଇଏ ଛତୁଆ ନୁହଁ ନା ଆଉ ନା ଚୋକଡ଼। ନା ଆମେ ପରା ମଣିଷ, ଆମକୁ ଚୋକଡ଼ କ'ଣ ଦଉଛୁ? ନା ତମେ ଗାଧେଇ ଗଲା ବେଳେ ସିଏ ତ କହିଲା ଗଧ, ସିଏ ତ ଗାଧେଇ ଗଲା ବେଳେ ତେମେ କହିଲ ଗଧ, ଦି ଜଣ ଯାକ ତ ଗଧ, ଚୋକଡ଼ ଖାଇବନି ଆଉ କ'ଣ ଅରୁଆ ଡାଲମା ଖାଇବ? ତାହେଲେ କାହିଁକି ଏ କଥା କହୁଛି? ନା ଦି ଜଣ ଯାକ ଚୋକଡ଼ ଖାଇଲା ନ୍ୟାୟ। ପାଢ଼ୀ ଭାଇନା କହିବ ସ୍ୱାଇଁର କିଛି ହଉନି, ମୁଁ କହିବି ପାଢ଼ୀ ଭାଇନାର କିଛି ହଉନି। 4 ଦିନ ପରେ ଯେତେବେଳେ ଭୋରୁ କହିବୁ, ଆଜ୍ଞା ଟିକେ ବିଦାୟ କରିଦିଅନ୍ତୁ, ବର୍ଷା ଆସୁଛି, ଆମେ ପଳେଇବୁ। ସେ କହିବେ, କାହିଁକି? ତାଙ୍କର ତ ହେଲାନି କି ତମରି ହେଲାନି, କିଛି ତ ହେଲାନି, ପଇସା ଆମେ କାହିଁକି ଦେବୁ? ତେଣୁ କାହିଁକି ଯୋଡ଼ିକ ଯାକ ଗଧ ହବୁ? ବରଂ ପାଢ଼ୀ ଭାଇନା କହିବ ସ୍ୱାଇଁର କିଛି ହଉନି, ତାଙ୍କର ହଉ ପଛକେ ପଇସା ଦି ପଇସା ମିଳୁ। କାହିଁକି ଏ କଥା କହୁଛି ନା, ଜଣେ ଯଦି ଜଣକୁ ବଡ଼ କହିଛି, ଆଉ ଜଣେ ଜଣକୁ ବଡ଼ କରିବ। ଯଦି ନିଜେ କହିବ ମୁଁ ବଡ଼, ତାହେଲେ ସେ ବଡ଼ ପଣିଆରେ ଫାଇଦା ନାହିଁ। ବାଇଆ ଗୀତାରେ ସିଦ୍ଧ ମହାପୁରୁଷ ବାଇଆ କହିଲେ ମୁଁ।